ବିନା କୋଚିଂରେ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା। ଚାଷ କାମର ତଦାରଖ କରିବା ସହିତ ୟୁଟ୍ୟୁବରେ ପାଠ ପଢ଼ି ସଫଳତା ହାସଲ କରିଛନ୍ତି ଗଞ୍ଜାମ ରାଧାଗୋବିନ୍ଦପୁରର ସୁରଜ ନାହକ। ପ୍ରଥମ ପ୍ରୟାସରେ ସେ ସଫଳତା ପାଇଛନ୍ତି। 152 ର୍ୟାଙ୍କ ରଖିଛନ୍ତି ସୁରଜ। ଦେଢ଼ ବର୍ଷ ତଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ବାପା ଜଣେ ଶିକ୍ଷକ ଥିଲେ। ଏହା ସହିତ ସେ ଚାଷ କାମର ମଧ୍ୟ ତଦାରଖ କରୁଥିଲେ। ବାପାଙ୍କର ମୃତ୍ୟୁ ପରେ ନିଜ ଚାଷ ଜମିର ତଦାରଖ କରିବା ସହିତ ଓଏଏସ୍ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ସୁରଜ। ସୁରଜଙ୍କର ଏହି ସଫଳତା ପରେ ତାଙ୍କର ମା ବେଶ୍ ଖୁସି ପ୍ରକାଶ କରିଛନ୍ତି। ସେ ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ କରିଛନ୍ତି ବୋଲି କହିଛନ୍ତି। ରାଧାଗୋବିନ୍ଦପୁର ପଞ୍ଚାୟତର ପ୍ରଥମ ଯୁବକ ଭାବେ ସୁରଜ ଓଏଏସ୍ ପାଇଥିବାରୁ ପୁରା ଅଞ୍ଚଳରେ ଏବେ ଖୁସିର ଲହରୀ ଖେଳିଯାଇଛି। ତେବେ କେମିତି ପାଇଲେ ଏତେ ବଡ଼ ସଫଳତା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସୁରଜ ନାହକ ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଏତେ ବଡ଼ ସଫଳତା ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ର୍ୟାଙ୍କକୁ ନେଇକି କେତେ ଖୁସି ଅଛନ୍ତି? ଏତେ ବଡ଼ ସଫଳତା ପାଇବେ ଆଶା ରଖିଥିଲେ?
ସାର୍, ଖୁସି ତ ବହୁତ ଅଛି ଆଉ ଜର୍ଣ୍ଣି ବହୁତ ହି ଡିଫିକଲ୍ଟ ଥିଲା, ଯେହେତୁ ବାବାଙ୍କ ଦେହାନ୍ତ ପରେ ପୁରା ଘରେ ହିଁ ରହିକି ପ୍ରିପାରେସନ୍ କରିଥିଲି। ଆଉ ବାପା ଜଣେ ଟିଚର ସହିତ ତାଙ୍କେ ଚାଷ କାମ ବି ମାନେ ଯୋଗଦାନ କରୁଥିଲେ, ଆଉ ସେ ଜିନିଷ ବି ତା ସହିତ ରେସ୍ପନ୍ସିବିଲିଟିଜ୍, ଯେହେତୁ ମୁଁ ବଡ଼ ପୁଅ, ଆଉ ତା ସହିତ ଜର୍ଣ୍ଣିଟା ବହୁତ ହି ମୁସ୍କିଲ ଥିଲା ସାର୍। ଆଉ ମୁଁ ବହୁତ ଏବେ ଖୁସି ଅଛି।
ଟିକେ କୁହନ୍ତୁ ଜର୍ଣ୍ଣି ବିଷୟରେ, କେମିତି ଥିଲା ଏ ପୁରା ପ୍ରସ୍ତୁତି ଆପଣଙ୍କର? ଓଏଏସ୍ ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ଥିଲା?
ସାର୍, ଜର୍ଣ୍ଣି ତ ବହୁତ ହି ଡିଫିକଲ୍ଟ ଥିଲା ଆଉ ମୁଁ ଶ୍ରେୟ ବହୁତ ଜଣଙ୍କୁ ଦେବାକୁ ଚାହୁଁଛି। ପ୍ରଥମେ ତ ଜଗନ୍ନାଥଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ତାପରେ ମୁଁ ଯେହେତୁ ମୋ ବାପା, ଜେଜେବାପା, ମୋ ବଡ଼ ମାମୁଁ ଆଉ ଏ ଖୁସିର ମାହୋଲରେ ନାହାନ୍ତି, ଆଉ ତାଙ୍କୁ ମୁଁ ଫାଷ୍ଟ ଏଇଟା ଡେଡିକେଟ୍ କରିବାକୁ ଚାହୁଁଛି। ଆଉ ଜର୍ଣ୍ଣିରେ ତ ଯେବେଠୁ ଛୋଟରୁ ଏବେ ଯାଏଁ ଜର୍ଣ୍ଣି ମୋର ବହୁତ ହି ମାନେ ବହୁତ ହି ରୋଲର କୋଷ୍ଟର ହେଇଛି। ଯେମିତି ଷ୍ଟାର୍ଟିଂରୁ ହିଁ ମୋର 2 କ୍ଲାସ୍ ଯାଏଁ ବାଙ୍ଗାଲୋରରେ ମୋର ସ୍କୁଲିଂ ଥିଲା। ଯେହେତୁ ମୋର ଫାଇନାନ୍ସିଆଲ ଇସ୍ୟୁଜ୍ ଥିଲା, ମୋ ପିଇସା ବାପା ମୋତେ ନେଇକି ସେଠି 2 କ୍ଲାସ୍ ଯାଏଁ ପଢ଼େଇଥିଲେ। ଦେନ୍ ତାପରେ ବ୍ରହ୍ମପୁରକୁ ଆସିକି ମୁଁ ଜଏନ୍ ହେଇଥିଲି। ତାପରେ ବି 6th class ଯାଏଁ ମୋ ପିଇସା ବାପା ହିଁ ପଢ଼େଇଥିଲେ। ତାପରେ ଯେହେତୁ ଟିକେ ଫାଇନାନ୍ସିଆଲ କଣ୍ଡିସନ ଠିକ୍ ହେଇଥିଲା, ଦେନ୍ ତାପରେ ମୋ ବାପା, ମୋ ଜେଜେବାପା ସବୁ ଏଟାରେ ଶ୍ରେୟ ଦେବାକୁ ସେମାନଙ୍କୁ ଚାହୁଁଛି। ତାପରେ ଆଉ ମୋ ବାପା, ମା, ସାନ ମାଇଁ, ମାମୁଁ, ମଝିଆ ମାମୁଁ, ଆଈ, ଅଜା, ଆଈ, ଜେଜେମା ସମସ୍ତଙ୍କୁ ଏଇଟା ଶ୍ରେୟ ଦେବାକୁ ଚାହୁଁଛି। ଆଉ ଯେହେତୁ ଏ ଯେଉଁ ଓଏଏସ୍ର ଯେଉଁ ଜର୍ଣ୍ଣି ଥିଲା, 2021ରେ ମୋ ବାପାଙ୍କ ଦେହାନ୍ତ ପରେ ବହୁତ ହି ପ୍ରିପାରେସନ୍ ଡିଫିକଲ୍ଟ ଥିଲା। ତ ସେ ଟାଇମ୍ରେ ମୋର ସାନ ଭଉଣୀ ପିହୁ, ତାର ବହୁତ ଯୋଗଦାନ ରହିଛି। ତା ବିନା ତାର ସପକ୍ଷରେ ମୋର ପ୍ରିପାରେସନ୍ ବହୁତ ହି ଆହୁରି ଡିଫିକଲ୍ଟ ହେଇପାରିଥାନ୍ତା। ସିଏ ରହିବା ଯୋଗୁଁ ମୋ ପ୍ରିପାରେସନ୍ଟା ବହୁତ ଭଲ ହେଇଛି। ଆଉ ଦେହାନ୍ତ ପରେ ମୋ ସାଙ୍ଗମାନେ ବି ବହୁତ ତାଙ୍କର ରୋଲ୍ ରହିଛି। ବହୁତ ସାଙ୍ଗ ଥିଲେ, ଯେମିତି ସ୍ୱୟଂ ସିଦ୍ଧି, ଉମେଶ, ତାପରେ ଜୁଗଲ, ତାପରେ ବହୁତ ଏମିତି ସାଙ୍ଗ ଥିଲେ, ଶ୍ରୀକାନ୍ତ, ମଧୁସ୍ମିତା, ଏମାନେ
ସୁରଜ, ଏବେ ସାଙ୍ଗସାଥି କେତେ ଖୁସି ହେବେ?
ଆଉ ଘର ଲୋକଙ୍କ ତ ସମସ୍ତେ ସାଙ୍ଗମାନେ ସାର୍ ବହୁତ ଖୁସି ଅଛନ୍ତି, ସେମାନଙ୍କର ବହୁତ ସପୋର୍ଟ ରହିଛି। ମେନଲି ସାର୍, ଡାଡିଙ୍କ ଡେଥ୍ ପରେ ମୋର ବହୁତ ଏମିତି 4-5 ଜଣ ସାଙ୍ଗ ଥିଲେ, ବହୁତ ସପୋର୍ଟ କରିଛନ୍ତି ସାର୍।
ଆଚ୍ଛା, ମାଙ୍କ ଆଶୀର୍ବାଦରୁ ଆପଣ ଏତେ ବଡ଼ ସଫଳତା ପାଇଲେ। ଏବେ ମା କ'ଣ କହିଲେ ଓଏଏସ୍ ପାଇବା ପରେ? ପରିବାର ଲୋକଙ୍କର ସବୁ ପ୍ରତିକ୍ରିୟା କ'ଣ ଥିଲା?
ସାର୍, ବହୁ ମା ତ ବାପାଙ୍କ ଦେହାନ୍ତ ପରେ ମା ମୋର ବହୁତ ଧ୍ୟାନ ନେଇଛନ୍ତି। ଏତେ କଷ୍ଟ ମଧ୍ୟରେ ବି ତାଙ୍କେ ମୋତେ ବହୁତ ସପୋର୍ଟ କରିଛନ୍ତି। ଏନେ ମାନେ ଯେଉଁ ଟାଇମ୍ରେ ପଢ଼େ, ଆଉ ମୁଁ ତ ଯେହେତୁ ବଡ଼ ପୁଅ, ବହୁତ ଟେନସନ୍ ରୁହେ। ମମି ସବୁବେଳେ ମୋତେ କୁହନ୍ତି, ଟେନସନ୍ ହେନା, ଭଲ ଆଗକୁ ଭଲ ହବ ଆଉ ପଢ଼ାପଢ଼ି କର। ସମସ୍ତଙ୍କର ଫ୍ୟାମିଲି ମେମ୍ବର ସମସ୍ତଙ୍କର ଯୋଗଦାନ ରହିଛି।
ଓକେ ସୁରଜ, ସାଧାରଣରେ ସମସ୍ତେ ଭାବନ୍ତି ଯେ ଓଏଏସ୍, ଆଇଏଏସ୍ ଏସବୁ ବଡ଼ ବଡ଼ ପରୀକ୍ଷା ପାସ୍ କରିବାକୁ ହେଲେ ବିନା କୋଚିଂରେ ଏତେ ବଡ଼ ସଫଳତା ମିଳିବନି। ଆପଣ କେମିତି ପ୍ରସ୍ତୁତି କରୁଥିଲେ? ୟୁଟ୍ୟୁବରୁ କେମିତି ପାଠ ପଢୁଥିଲେ? କେତେ ସମୟ ଦିନକୁ ପାଠ ପଢୁଥିଲେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ସାର୍, ଅବଭିୟସଲି ଏ ଜିନିଷଟା, ସିଭିଲ୍ ସର୍ଭିସଟା ତ one of the toughest exam ଆମେ କହିପାରିବା। ତ ଏ ମେନ୍ ହେଲା ଏ ଜିନିଷରେ, ଏ ଏକ୍ଜାମ୍ରେ ଯଦି କିଛି ମ୍ୟାଟର କରୁଛି ସାର୍, ସେ ଏକ୍ଜାମ୍ରେ ହେଉଛି ଆମର ଷ୍ଟ୍ରାଟେଜି। ଆଉ ଏଇଟା ମୋର ଯେହେତୁ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ତ ମୁଁ ତ ବହୁତ ହି ବଢ଼ିଆରେ ଷ୍ଟ୍ରାଟେଜି ବନେଇଥିଲି ଆଉ ସପୋର୍ଟିଭ ବହୁତ ଥିଲେ, ଫ୍ୟାମିଲି ଯେହେତୁ ସପୋର୍ଟିଭ ଥିଲେ। ଆଉ ମେନଲି ହେଲା ମୋର ଯେହେତୁ ମୁଁ ଭଲ ଇନଷ୍ଟିଟ୍ୟୁଟ୍ରେ, ପ୍ରିମିୟର ଇନଷ୍ଟିଟ୍ୟୁଟ୍ର ପାସ୍ ଆଉଟ୍ ହେଇଛି, ତ ସେଇଠିରେ ମାହୋଲ ବି ସେ ଟାଇପ୍ର ଥିଲା।
ତ ମୋର ଏତେ ଗାଇଡେନ୍ସର ଦରକାର ପଡ଼ିଲାନି।
ହଁ ହଁ
ତ ଘରେ ରହିକି ମୁଁ ଇଣ୍ଟରନେଟରୁ ବହୁତ ସାହାରା ନେଇଛି। ଆଉ ମୋର ଦୁଇଟା ସାଙ୍ଗ ଥିଲେ, ସୁଧାଂଶୁ ଦାସ ଆଉ ସତୀଶ ସାହୁ। ଇନିସିଆଲ ଟାଇମରେ ମୋର ଯେତେବେଳେ ପ୍ରିପାରେସନ କରିଥିଲି, ସେମାନଙ୍କଠୁ ବହୁତ ହେଲ୍ପ ନେଇଛି।
ହଁ, କେମିତି ପ୍ରସ୍ତୁତି କରୁଥିଲେ ଯେ କୁହାଯାଏ ଆଇଏଏସ୍ ଓଏସ୍ ହେବା ପାଇଁ କେବଳ ହାର୍ଡ ୱାର୍କ ବା କଠିନ ପରିଶ୍ରମ କଲେ ହେବନି, ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ। କେମିତି ପ୍ରସ୍ତୁତି କରୁଥିଲେ? ସ୍ମାର୍ଟ ୱାର୍କ ଆପଣଙ୍କ କ'ଣ ଥିଲା?
ହଁ ସାର୍, ଅବଭିୟସଲି ମୋର ତ ଯେ ହଁ ସାର୍, ଯେହେତୁ ମୁଁ ତ ପ୍ରିଲିମ୍ସ ପାଇଁ 4 ଟୁ 5 ଆୱାର୍ସ ହିଁ ପଢ଼େ। ଆଉ ମେନ୍ସ ପାଇଁ ଯେତେବେଳେ ପ୍ରିଲିମ୍ସ ହେଇଥିଲା, ମେନ୍ସ ପାଇଁ 5 ଟୁ 6 ଆୱାର ପଢ଼ିଛି। ମାନେ ଜିନିଷ ହେଲା ଯେ ଷ୍ଟ୍ରାଟେଜି ବହୁତ ଦରକାର। ଆଉ ମୁଁ ତ ଏତିକି ସମୟ ହିଁ ପଢ଼ିଥିଲି। ଆଉ ମୋର ଗୋଟେ ପଜିଟିଭ ଏଇଟା ଯେ ମୁଁ ଜିନିଷ ବହୁତ ଜଲ୍ଦି ରିଟେନ୍ କରିପାରେ। ତ ସେଇଟା ମୋତେ ବହୁତ ହେଲ୍ପଫୁଲ୍ କରିଛି ସାର୍।
ଓକେ, ଯେଉଁମାନେ ଗରିବ ଛାତ୍ରଛାତ୍ରୀ ରହୁଛନ୍ତି, ମେଧାବୀ ଛାତ୍ରଛାତ୍ରୀ, ଭଲ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ଯେ ବିନା କୋଚିଂରେ ମଧ୍ୟ ଜଣେ ଓଏସ୍ ଅଧିକାରୀ ହୋଇପାରିବେ?
ହଁ ସାର୍, ଜିନିଷ ହେଇପାରିବେ ସାର୍। ବିନା କୋଚିଂରେ ନିଶ୍ଚିତ ରୂପେ ସମସ୍ତେ ହେଇପାରିବେ। ଆଉ ମୁଁ ଯେଉଁ ଟାଇମ୍ରେ ଡାଡିଙ୍କ ଦେହାନ୍ତ ପରେ, ତାପରେ ବି ମୁଁ ଯେଉଁ ମେଣ୍ଟାଲ ଟଫନେସ୍ ରଖିକି ଅନଲାଇନରେ ପଢ଼ିଛି ନିଜର ବଳରେ, ଆଉ ବହୁତ ସାଙ୍ଗମାନର ବି ସପୋର୍ଟ ରହିଥିଲା, ତ ସମସ୍ତେ ପଢ଼ିପାରିବେ। ଆଉ ମୁଁ ବି ଚାହୁଁଛି ସାର୍, ଆଉ ପିଲାମାନେ ଯେଉଁମାନେ କୋଚିଂ ଆଫୋର୍ଡ କରିପାରୁନାହାନ୍ତି, ମୁଁ ସେମାନଙ୍କୁ ହେଲ୍ପ କରିବି ସାର୍।
ଓକେ ସୁରଜ, ଆମେ ଶୁଣିଛୁ ଯେ ଆପଣ ଚାଷ କାମ ମଧ୍ୟ କରୁଥିଲେ। ଚାଷ କାମ କରିବା, ପାଠ ପଢିବା କେମିତି ମ୍ୟାନେଜ କରୁଥିଲେ ତାକୁ?
ସାର୍, ଡାଡି, ମୋ ବାବା ଯେହେତୁ ଜଣେ ଟିଚର ସହିତ ଫାର୍ମିଂ ବି କରନ୍ତି, ତ ତାଙ୍କର ଦେହାନ୍ତ ପରେ ମୁଁ ବି ଟିକେ ଚାଷ ବଗେରା ଦେଖେ ଆଉ ବୁଝେ ସେ ଜାଗା କେମିତି କ'ଣ କାମ ଚାଲିଛି। ଆଉ ତା ସହିତ ମୋ ସାନ ଭାଇ ବି ମୋତେ ବହୁତ କୋଅପରେଟ୍ କରିଛି। ଯେହେତୁ ମୋର ପଢ଼ାପଢ଼ି ବି ଥାଏ, ତ ମୋ ସାନ ଭାଇ ବି ବହୁତ ଯାଇକି ଦେଖା ଦେଖି କରେ।
ଓକେ, ଆମେ ମଧ୍ୟ ଆଶା କରିବୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଆଗକୁ ମଧ୍ୟ ଆପଣ ଯେଉଁ ସବୁ ସ୍ୱପ୍ନ ଦେଖୁଛନ୍ତି ସେ ସବୁ ସ୍ୱପ୍ନ ପୂରଣ ହେଉ ଏବଂ ଆପଣ ଆଗକୁ ଏମିତି ଭଲ କରନ୍ତୁ ଏବଂ ଯେଉଁ ସ୍ୱପ୍ନ ସବୁ ଦେଖୁଛନ୍ତି ସବୁ ପୁରା ହେଉ। ବହୁତ ବହୁତ ଧନ୍ୟବାଦ ସୁରଜ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆମକୁ ସମୟ ଦେଇଥିବାରୁ।